କରୋନାକୁ ନେଇ ମାଲକାନଗିରିରୁ ଖୁସି ଖବର। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇନାହାନ୍ତି ଜଣେ ବି ପଜିଟିଭ। ତେବେ ବର୍ତ୍ତମାନ ସୁଦ୍ଧା ବି କରୋନା ବିପଦ ଯାଇନି, ତେଣୁ ସତର୍କ ରହି ସବୁ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ଦେଶର ବିଭିନ୍ନ ସ୍ଥାନରେ ପୁଣି ଚିନ୍ତାର କାରଣ ପାଲଟିଛି କରୋନା ସଂକ୍ରମଣ। ଏଭଳି ସମୟରେ ମାଲକାନଗିରିରୁ ଆସିଛି ଖୁସି ଖବର। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଗୋଟିଏ ବି ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। 7ଟି ବ୍ଲକରେ ପରୀକ୍ଷା କରାଯାଇଥିବା ଲୋକଙ୍କ ରିପୋର୍ଟ ଆସିଛି ନେଗେଟିଭ, ଯାହାକୁ ନେଇ ଖୁସି ପ୍ରକାଶ କରିବା ସହ ଏନେଇ କରୋନା ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ, ସ୍ଥାନୀୟ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିଚାଳନା ଥିଲା କରୋନା ମହାମାରୀକୁ ନେଇକି, ତାହା ଭଲ ଭାବରେ ସେ ପରିଚାଳନା କରିଛନ୍ତି। ତେଣୁକରି ଆମର ସମଗ୍ର ଓଡ଼ିଶାବାସୀ ସତର୍କତା ସହିତ ଏବଂ ସଚେତନ ରହିକି ସବୁ ନିୟମକୁ ପାଳନ କରୁଛେ।
ବାହାର ରାଜ୍ୟରେ ଯେମିତି ଲକଡାଉନ୍ ପୁଣି ଫେରିଛି, ତେଣୁକରି ଆମେ ଯଦି ଓଡ଼ିଶାର ସମସ୍ତେ ନିୟମ ମାନି ଚଳିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ଆମ ଓଡ଼ିଶାକୁ ଲକଡାଉନ୍ ଆଉ ଫେରିବ ନାହିଁ।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5246 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିରୁ 5221 ସୁସ୍ଥ ହୋଇସାରିଲେଣି। ଅନ୍ୟପଟେ 25 ଜଣଙ୍କର ଜୀବନ ନେଇଛି କରୋନା। ଏବେ ନୂଆ ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ସତର୍କ ରହିବା ଜରୁରୀ। ବିଶେଷ କରି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ଦରକାର। ଜିଲ୍ଲାରେ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଟିକାକରଣ। ଏହାକୁ ନେଇ କୌଣସି ଗୁଜବ ପ୍ରତି ଧ୍ୟାନ ନ ଦେବାକୁ କହିଛନ୍ତି ଜିଲ୍ଲାପାଳ।
वैक्सीन जो कोवैक्सीन या कोविशील्ड वैक्सीन ଆମ जो ଭାରତ ସରକାର जो ଆସିଲା, ସେ ବହୁତ ସେଫ୍ ଅଛି, ସିକ୍ୟୁର ଅଛି, କିଛି ତାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ତ ଇଏ ଅନନେସେସରି ମିସ୍ଇନଫର୍ମେସନ୍ जो ସ୍ପ୍ରେଡ୍ ହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ ହୋ ୟା କିମ୍ବା ଅନ୍ୟମାନେ ଯେଉଁ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି କରୁଛନ୍ତି, ଇଏ ତାକୁ ପ୍ରେ ନା ହେବା ପାଇଁ ମୁଁ ସମସ୍ତଙ୍କୁ କହିବି।
ଯେପର୍ଯ୍ୟନ୍ତ ସାରା ବିଶ୍ୱ କରୋନା ମୁକ୍ତ ହୋଇନି, ସେ ପର୍ଯ୍ୟନ୍ତ ସତର୍କ ରହିବା ଜରୁରୀ। ସମସ୍ତେ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ମାନି ଚାଲିଲେ ଖୁବ୍ ଶୀଘ୍ର ଏହା ସମ୍ଭବ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।